ମାସ ପରେ ଭିଜିବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 8 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ମାଓମୁକ୍ତ ଆଡ଼କୁ ଆଉ ପାଦେ ବଢ଼ାଇଲା ଓଡ଼ିଶା। କନ୍ଧମାଳ ନଣ୍ଡାବାଡ଼ି ଜଙ୍ଗଲରେ ଦୁଇ ନକ୍ସଲ ନିହତ ପରେ ଜୋରଦାର କମ୍ବିଂ ଅପରେସନ ଜାରି। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ସୁକ୍ରୁ ଲୁଚିଥିବା ସନ୍ଦେହରେ ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ବାହାଘର ଦିନ ଉଠିଲା ଦୁଇ କନ୍ୟାଙ୍କ କୋକେଇ। ରାଜସ୍ଥାନ ଯୋଧପୁରରେ ଅଭାବନୀୟ ଘଟଣା। ବିବାହ ପୂର୍ବଦିନ ବିଷ ପିଇ ଜୀବନ ହାରିଦେଲେ ଦୁଇ ଭଉଣୀ। ଏକା ଦିନରେ ଉଭୟଙ୍କର ହେଉଥିଲା ବାହାଘର। ଚରମ ନିଷ୍ପତ୍ତି ପଛର କାରଣ ଖୋଜୁଛି ପୋଲିସ। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ସ୍ୱାଭାବିକ ହେବ କି ବିଧାନସଭା? ଆଜି ବି ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ଗୃହକୁ ହୁଲୁସ୍ତୁଲ କରିପାରନ୍ତି ବିରୋଧୀ। ରହିଛି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ସାଙ୍ଗକୁ ସାଧାରଣ ବଜେଟ୍ ଉପରେ ଆଲୋଚନା। ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। ସୁପର 8ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। 188 ଟାର୍ଗେଟକୁ ପିଛା କରି 111 ରନ୍ରେ ଅଲ୍ଆଉଟ୍ ହୋଇଗଲା ସୂର୍ଯ୍ୟସେନା। ଆଜି ଜିମ୍ବାୱେ ୱେଷ୍ଟଇଣ୍ଡିଜ୍ ସୁପର 8 ଫାଇଟ୍।